ଗଡ଼ ସମ୍ଭାଳିବେ ବିପ୍ଲଵ। ବାପାଙ୍କ ଗଡ଼ ଜଗିବାକୁ ନିଷ୍ପତ୍ତି ନେଇଛନ୍ତି ପୁତ୍ର ବିପ୍ଲଵ। ରାଜନୀତି ବିଜ୍ଞାନରେ ଧୁରନ୍ଧର ନାୟକ ବିପ୍ଲଵ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ। ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀ। ବାରମ୍ବାର ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ହୋଇ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ସବୁବେଳେ ନବୀନ ସରକାରଙ୍କ ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀରେ ରହି ନିଜର ଦକ୍ଷତା ଦେଖାଇ ଆସିଛନ୍ତି। ବର୍ତ୍ତମାନ ସେ କିଛି ଦିନ ହେଲା ଅସୁସ୍ଥ ହେବାରୁ ନିଜ ନିର୍ବାଚନ ମଣ୍ଡଳୀ ଜଗିଛନ୍ତି ପୁତ୍ର ବିପ୍ଲଵ ପାତ୍ର। ସେ ସଙ୍କଟ ବେଳର ସାଥୀ, ସେ ବିଜୟର ମୁକାବିଲାର ସାରଥୀ। ସେଥିପାଇଁ ତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଯେଉଁଠି ଦେଖିବେ କେବଳ ବିପ୍ଲଵ ସେନା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ସୂର୍ଯ୍ୟ ବାବୁ ଜିନ୍ଦାବାଦ, ବିପ୍ଲଵ ପାତ୍ର ଜିନ୍ଦାବାଦ।
ଯେଉଁ ସେନା ସବୁବେଳେ ନବୀନ ବାବୁଙ୍କ ଗୁଣଗାନ କରୁଥିବା ସେନା, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ନେତା ବିପ୍ଲଵ ପାତ୍ର, ଯାହାଙ୍କ ପାଇଁ ଆଜି ଦୁଇଟି ବ୍ଲକରେ ଅଧ୍ୟକ୍ଷ ଆସନ ନିର୍ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ ହାତକୁ ଯାଇଛି। ତାଙ୍କରି ନେତୃତ୍ୱରେ, ତାଙ୍କରି ପରାମର୍ଶରେ ତିଆରି ହୁଏ ବିପର୍ଯ୍ୟୟ ମୁକାବିଲାର ନୀଳ ରାସ୍ତା। ବିପ୍ଲଵ ସାଜିଛନ୍ତି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ମହାନାୟକ। ନିର୍ବାଚନ ମଣ୍ଡଳୀରେ ବିପର୍ଯ୍ୟୟ ଆସିବ ଆଉ ଯିବ, କିନ୍ତୁ ସବୁବେଳେ ଲୋକଙ୍କ ସ୍ନେହ ଶ୍ରଦ୍ଧାରେ ନିଜକୁ ନିୟୋଜିତ କରନ୍ତି ବିପ୍ଲଵ। ବର୍ତ୍ତମାନ ସେ ନିଜ ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରିବାରେ ଲାଗି ପଡ଼ିଥିବା ବେଳେ ବିରୋଧୀ ଶୂନ୍ୟ ହୋଇଯାଇଛି। ଯେଉଁଥିପାଇଁ କେବଳ ଶୁଭୁଛି ନବୀନ ପଟ୍ଟନାୟକଙ୍କ ଗୁଣଗାନ। ଦିଗପହଣ୍ଡି ଅଞ୍ଚଳରେ ମଉଡମଣି ସାଜିଛନ୍ତି ବିପ୍ଲଵ, ଯାହାଙ୍କ ଗୋଟି ଚାଳନାରେ ବିରୋଧୀ ଶୂନ୍ୟ ହୋଇପଡ଼ିଛି ନିଜ ନିର୍ବାଚନ ମଣ୍ଡଳୀ। ଏମିତି ଏକ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଆଜି ଦିଗପହଣ୍ଡି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
କୁକୁଡ଼ାଖଣ୍ଡି ବ୍ଲକ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ।
କ'ଣ କହିବା ଆଜି ସାମ୍ବାଦିକ ସମ୍ମିଳନୀ ବିଜେପି?
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ବର୍ତ୍ତମାନ ଆମେ ଗୋଟେ ଡିସାଇଡ଼ କଲୁ ଯେ ଆମେ ସମସ୍ତେ ଏକ ଗେଟ୍ ଟୁଗେଦର କରିବା ଓ ସାମ୍ବାଦିକମାନଙ୍କ ସହିତ ବନ୍ଧୁ ମିଳନ କରିବା। ତେଣୁକରି ଆମେ ସାମ୍ବାଦିକ ସମ୍ମିଳନୀ କଲୁ। ସେଥିପାଇଁ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏଇଟା ଗୋଟେ ପ୍ରଥମ ସାମ୍ବାଦିକ ସମ୍ମିଳନୀ। ଯେହେତୁ ସାମ୍ବାଦିକ ସମ୍ମିଳନୀ କଲୁ, ଆମର ସାମ୍ବାଦିକ କରିବା ଉଦ୍ଦେଶ୍ୟ ହେଉଛି ଦଳ ଆଉ ନେତୃତ୍ୱ ଆମର କେମିତି ଆଗକୁ ଯିବ, ସରକାରର ଯୋଜନା କେମିତି ଆଗକୁ ଯିବ, ଏ ଉପରେ ଆମର ଗୋଟେ ଫୋକସ୍ ଥିଲା। ତେଣୁକରି ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ।
ଦିଗପହଣ୍ଡିରେ କ'ଣ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଅଛି କହୁଥିଲେ?
ନାଇଁ, ଆମର ଦଳ ଏକ। ଗୋଷ୍ଠୀ ଯେଉଁମାନେ କହୁଛନ୍ତି ସେ ଦଳର ନଥିବେ। ଯଦି ଦଳ ବଦଳ କରିବାକୁ ଯଦି ତାଙ୍କର ଇଚ୍ଛା ଥିବ, ସେ ତାହେଲେ ଗୋଷ୍ଠୀ କରିବେ, କିନ୍ତୁ ଦଳ ଏକ। ବିଜେଡ଼ି ଦଳ ଏକ ଶୃଙ୍ଖଳିତ ଦଳ। ଦିଗପହଣ୍ଡି ନିର୍ବାଚନରେ ଏକ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ।
2024 କାହା ନେତୃତ୍ୱ ନିର୍ବାଚନ ହେବ ଦିଗପହଣ୍ଡି?
ନାଇଁ, ବର୍ତ୍ତମାନ ତ ଆମର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଅଛନ୍ତି। ତାଙ୍କର ଅସୁସ୍ଥତା ଦେଖୁ ତାଙ୍କର ପ୍ରତିନିଧିତ୍ୱ ବର୍ତ୍ତମାନ ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଲଵ ପାତ୍ର, ସିଏ ଦାୟିତ୍ୱ ନେଇକରି ଦଳ କାର୍ଯ୍ୟ କରୁଛନ୍ତି, ବିକାଶର ଧାରାକୁ ଆଗକୁ ନେଉଛନ୍ତି। ଦଳ ଯାହାକୁ ଦେବ ଆମେ ତାକୁ ସମର୍ଥନ କରୁ।
ବିଜେଡ଼ି ମଜବୁତ ଅଛି ଏବେ?
ବିଜେଡ଼ି ଏକ ମଜବୁତ ଅଛି, ଦଳର କର୍ମକର୍ତ୍ତା ମଧ୍ୟ ମଜବୁତ ଅଛନ୍ତି।
ଆମ ବ୍ଲକରେ ଆମେ ସମସ୍ତେ ଏକଜୁଟ ଅଛୁ ଆଉ ସୂର୍ଯ୍ୟଙ୍କ ପଛରେ ଅଛୁ, ନବୀନବାବୁଙ୍କ ପଛରେ ଅଛୁ।
ଆଚ୍ଛା, ଯେଉଁମାନେ ଡିଷ୍ଟର୍ବାନ୍ସ କରୁଛନ୍ତି ବୋଲି ଶୁଣୁଛନ୍ତି, ସେ ନେଇ ଆପଣମାନେ ହାଇକମାଣ୍ଡକୁ କିଛି ଜଣାଇଛନ୍ତି କି କିଛି?
ସେ ଉପରେ ଅନ୍ୟ ବ୍ଲକ, ଆମ ବ୍ଲକର କୌଣସି କିଛି ନାହିଁ। ଆମ ବ୍ଲକର ସବୁ ସରପଞ୍ଚ, ସମିତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସବୁ ଦଳ ନେତା ସମସ୍ତେ ଆମେ ଏକଜୁଟ ହେଇ ସମସ୍ତେ ଅଛୁ।
କିଛି ନାହିଁ ଆଜ୍ଞା। ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ସୂର୍ଯ୍ୟବାବୁ ଜିନ୍ଦାବାଦ, ବିପ୍ଲଵ ପାତ୍ର ଜିନ୍ଦାବାଦ।
Bureau report, news 10 Odia.